ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ପ୍ରଭୁଙ୍କ ଦୟାରୁ ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ସଂଯୁକ୍ତା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଫ୍ରେଶ୍ ବ୍ଲଗ୍ ଆଣିଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜମା ବି ସ୍କିପ୍ କରନ୍ତୁ ନାହିଁ। ମୁଁ ଗୋଟେ ଆଜି ଆପଣଙ୍କ ସହ କଥା ହେବାର ଅଛି, କ'ଣ କି ଗରିବ ଲୋକଙ୍କୁ ଘୃଣା କାହିଁକି? ହେ ତାଙ୍କର ଏମିତି ଚଳୁଛନ୍ତି ନା, ହେ ତାଙ୍କର ଘର ପ୍ଲାଷ୍ଟର ହେଇନି, କେମିତି ରହୁଛନ୍ତି? ତାଙ୍କର ଇନଭର୍ଟର ନାହିଁ, ଖରାଦିନରେ ତାଙ୍କର ରହୁଛନ୍ତି କେମିତି? ଆମେ ଯେତିକିରେ ଆମେ ରହିବା ସେତିକିର। ଆମର ନାହିଁ, ଆମେ କ'ଣ କାହାଠିକି ଯାଉଛୁ? ଆମର ସୁଧୁ ଲାଇନ୍ ନାହିଁ, ଆମ ଛୁଆଙ୍କୁ ବିଛଣାରେ ବିଞ୍ଚୁଛୁ। ଆମର ଘର କାନ୍ଥ ଦେଇକି ଘର ଖଣ୍ଡେ କରିଛୁ, ଛପର ଖଣ୍ଡେ ପକେଇଛୁ, ପ୍ଲାଷ୍ଟର କରିପାରୁନୁ, ପଇସା ନାହିଁ ଆମର, କରିପାରୁନୁ। ଆମେ ତ କାହାକୁ ମାର୍ବଲ ଘରେ ଯାଇକି ଶୋଉନାହୁଁ ନା। ଆମର ଯେଉଁ କୁଡ଼ିଆ, ଆମେ ସେଇ କୁଡ଼ିଆରେ ଆମେ ଭଗବାନଙ୍କ ଦ୍ୱାରା ଶାନ୍ତିର ଗଣ୍ଡେ ପେଟକୁ ଖାଉଛୁ, ଖଣ୍ଡେ ପିନ୍ଧୁଛୁ। ଯେଉଁମାନେ ଦାମିକା ପିନ୍ଧୁଛନ୍ତି ସେମାନେ ମଣିଷ କ'ଣ? ଯେଉଁମାନେ କମ୍ ଦାମିକା ପିନ୍ଧୁଛନ୍ତି ସେମାନେ କ'ଣ ମଣିଷ ନୁହେଁ? ସେ ବସ୍ତ୍ର କ'ଣ ସୁନା ଲାଗିଛି? 5000, 7000, 8000 କି 15,000, 20,000 ଦେଇକି ପାଟ ପିନ୍ଧୁଛନ୍ତି କି ମାନେ ଦାମିକା ଦାମିକା ଶାଢ଼ୀ ପିନ୍ଧୁଛନ୍ତି। ଯେଉଁମାନେ ଗରିବ ସ୍ଥଳର ଲୋକ, ସେମାନେ 200, 250, 300, ଅତି ଜୋର 500। ସେମାନେ କ'ଣ ମଣିଷ ନୁହନ୍ତି ନା? ସେମାନେ କପଡ଼ା ପିନ୍ଧୁନାହାନ୍ତି ନା ସେ କପଡ଼ାର ମର୍ଯ୍ୟାଦା ନାହିଁ? ସମ୍ମାନ ରଖିନେ ଭଗବାନ ଶାନ୍ତି ହେବେ, ଘୃଣା କଲେ ଶାନ୍ତି ହେବେନି। ଗରିବ ଲୋକଙ୍କୁ ଘୃଣା କ'ଣ ପାଇଁ? ଆପଣମାନେ 6 10 ପ୍ରକାର ଆଇଟମ୍ କରିକି ଖାଉଛନ୍ତି, ସେଇଟା ଆପଣମାନଙ୍କର ସଉକ ହଉ କି ପାଟି ସ୍ୱାଦ ହଉ, ଇନକମ୍ ହଉ, ଆପଣ ଖାଇଲେ। ଆମର ଗୋଟେ ତରକାରୀ ଭାତ ଖାଇଲେ, ଆମର ଅର୍ଥ ନେଇକି ଆମେ କଥା କହିବା। ଆମର ଭାତ, ଆମର ପେଟକୁ ଦାନା ଖଣ୍ଡେ ତ ଯିବା ଦରକାର, ବଞ୍ଚିବା ତ ଦରକାର। ଗରିବ ଲୋକ ବୋଲିକି ତାଙ୍କର କେମିତି ଖାଉଛନ୍ତି କନି ଏମିତି, ଆଉ ଗୋଟେ ତରକାରୀ ଲଗେଇ ଭାତ ଖାଉଛନ୍ତି ନା? ଗରିବ ଯେଉଁମାନେ ଖଟିଖିଆ ଲୋକ, ସେ ଗଲେ ଖଟିତେ ଗଲେ, ଖଟିକି ଆଇଲେ, ତାଙ୍କର କ'ଣ କରିବେ? ତାଙ୍କର ଆୟ ଯେତିକି ସେ ବ୍ୟୟ କରିବେ ସେତିକିର। ମୁଁ ବହୁତ ଲୋକ ହେଇ ମଝିରେ କିଛି ଦିନ ଗୋଟେ କାମରେ ଯାଇଥିନି, ସେଇ ତଳପଟ ଗାଁକୁ ଯାଇଥିଲି। କିଛି ଆଦିବାସୀ ଲୋକ ରହିଛନ୍ତି, ତାଙ୍କ ଖାଇବା ଦେଖିକି ମୋତେ ଭାରି ଦୁଃଖ ଲାଗିଲା। ସେ ଯାଇଥିଲେ ପାହାଡ଼ ମୂଳକୁ ଖଟି ଯାଇଥିଲେ, ଖଟିକି ଆଇଲେ, ପଖାଳ ଧରିଛନ୍ତି, କ'ଣ ଟିକେ ଟିକେ ଧରିକି ଜୀବନ ବଞ୍ଚଉଛନ୍ତି। ଖଟିକି ଆଇଲେ, ଜୀବନ ବଞ୍ଚେଇଲେ। ସେମାନେ କ'ଣ ମଣିଷ ନୁହନ୍ତି ନା? ତାଙ୍କର ବ୍ଲଡ଼ ଅଲଗା, ଆମର ବ୍ଲଡ଼ ଅଲଗା। ଆରେ ଜୀବନ ପଡ଼ିଥିବ, ଧନୀ ଲୋକକୁ ଗରିବ ସାହାଯ୍ୟ ହେବ। କେମିତି ସାହାଯ୍ୟ ହେବ ନା? ବ୍ଲଡ଼, ତାଙ୍କ ବ୍ଲଡ଼ ରୋଗ ଥିବନି, ତାଙ୍କ ଶରୀରରେ ରୋଗ ଥିବନି। ଆମେ ଯେଉଁ କହୁଛନ୍ତି ଆମେ ଏସି ଭିତରେ ରହିବା ଆଉ ଭଲ ଖାଇବା, ଭଲ ଶୋଇବା, ମୁଭିଂ ଚେୟାର ବସିବା, ଡାଇନିଂର ଖାଇବା, କିନ୍ତୁ ଶରୀର ଭିତରେ ବହୁତ ରୋଗ ଥିବ। ଯେଉଁମାନେ ପାହାଡ଼ ମୂଳକୁ ଯାଆନ୍ତୁ କି ପଥର କାମ କରନ୍ତୁ, ଯେଉଁମାନେ ଖଟୁଛନ୍ତି, ତାଙ୍କ ଦେହରେ ରୋଗ ନଥିବ। ତାଙ୍କରି ଜିନିଷ ବି କିଛି ଆମ ଦେହରେ ବି, ବଡ଼ ଲୋକିଆଙ୍କ ଦେହରେ ଲାଗିପାରେ, ଜୀବନ ବଞ୍ଚେଇ ପାରେ। ଗରିବ ଲୋକକୁ କାହିଁ ଘୃଣା କରିବା? କ'ଣ କାରଣ ଅଛି? ଆମେ ତ ତାଙ୍କୁ ବେଲ ତାଟିଏ ଦେଇପାରିବାନି, ସାହାଯ୍ୟ କରିପାରିବାନି, ଘୃଣା କାହିଁ କରିବା? ସେ ଅଧିକାର ଆମକୁ ଦେଲା କିଏ? 700, 800, 1000 ଟଙ୍କିଆ ଶାଢ଼ୀଟେ ପିନ୍ଧିକି କ'ଣ ବଡ଼ ଲୋକ ହେଇଯିବ? 200 300 ଟଙ୍କିଆ ଶାଢ଼ୀଟେ ପିନ୍ଧିକି ମଥା ଲୁଗେଇ ଦେଇକି ଚାଲିଲେ କ'ଣ ସେଇଟା ମଣିଷ ନୁହେଁ, ଅମଣିଷ ନା କୁକୁର ପୁଣି ଦେଖାଯାଏ? ସମାଜ ଆଗରୁ ଘୃଣା, ସବୁଠାରୁ ଘୃଣାର ପାତ୍ରୀ। 100 ଟଙ୍କାର ତ ମୂଲ୍ୟ ଆଉ କିଛି ନାହିଁ, 1000 ଟଙ୍କାର ତ ମୂଲ୍ୟ, ଲକ୍ଷାଧିକ ଟଙ୍କାର ମୂଲ୍ୟ ଆଉ ନାହିଁ। ଯିଏ ଯେଉଁ ରଙ୍ଗ ସେ ତାଙ୍କର। ଯଦି ତୁମର ଲକ୍ଷ ଲକ୍ଷ ଟଙ୍କା ଇନକମ୍, ତୁମେ ସୁନା ପିନ୍ଧିଲ, ଆମର ନାହିଁ ନାହିଁ। ଯାହାର ନାହିଁ ସେ ବେକରେ କ'ଣ ସୂତାଟିଏ ପକଉନି ନା ଇମିଟେସନ୍ଟିଏ ପକଉନି, ତା ମନ ସବୁ ଯେମିତି ହେଲେ ମନରେ ରଖୁଛି। ଘୃଣା କରିବା କ'ଣ ଦରକାର? ମଣିଷ ହିଁ ମଣିଷଙ୍କୁ କାହିଁ ଘୃଣା କରିବା? ଭଗବାନ କ'ଣ ଆମକୁ ଜନ୍ମ ଦେଇଛି ଘୃଣା କରତେ, କର୍ତ୍ତବ୍ୟ କରତେ?
ମାନବ ଶରୀରର ଆତ୍ମା ଟିକେ ଦେଇକି, ଶରୀର ଟିକେ ଦେଇକି ଆମକୁ ପ୍ରଭୁ ପଠେଇଛନ୍ତି। ମା କୂଳର ଜନ୍ମ ଦେଇଛନ୍ତି। ମା 10 ମାସ 10 ଦିନ ଗର୍ଭ ରଖିକି ଆମ ଜନ୍ମ ଦେଇଛନ୍ତି। ଆମେ କ'ଣ ଏଇ କୁକର୍ମ କରିବା ପାଇଁ, ଅନ୍ତର ପାନ୍ତର କରିବା ପାଇଁ? ଏ ତଳ ଗାଁର କିଛି ଲୋକ ଇଏ କୁହନ୍ତି ମୋତେ, ମୋ ହଜବେଣ୍ଡ ଯିଏ ସେ କୁହନ୍ତି, ସେମାନେ ସବୁ ପିଣ୍ଡାରେ ଶୋଇଥିବେ, ବାହିରେ ଶୋଇଥିବେ, ମଶାରୀ ଟାଙ୍ଗିକି ପବନ ଦେଉଥିବେ, ଖାଉଥିବେ। କିନ୍ତୁ ତାଙ୍କ ଦେହର ମୁଁ ଦେଖିଛି, ଆସିଲା ମୋ ଦୋକାନ କତିକି କେତେଥର ଯିବାରେ ମୁଁ ଦେଖିଛି, ତାଙ୍କ ଦେହରେ ଜମା ଖସ ଥିବନି, ଜମା ଖସ ନାହିଁ। ତାଙ୍କ ଦେହ ହାତ ପୁରା ବିନା ସାବୁନରେ ସେ ରହିଥିବେ, ତାଙ୍କ ଦେହ ହାତ ପୁରା ଚିକ୍ ଚିକ୍। ଆଉ ଯେଉଁମାନେ ବଡ଼ ଲୋକ, ତାଙ୍କର ଫେସ୍ ୱାଶ୍, ସେ ଫେସିଆଲି, ସେ ପାର୍ଲର ଯିବା, କେତେ କ'ଣ କରିଥିବେ, କିନ୍ତୁ 100 ରୋଗ ବାହାରିଥିବ ତାଙ୍କ ଦେହରେ। ମଣିଷ ହେଇ ମଣିଷକୁ ସମ୍ମାନ ଦିଅ, ଘୃଣା କରିବା ଆବଶ୍ୟକ ନାହିଁ। ମଣିଷ ହେଇ ମଣିଷକୁ ବୁଝିବାଟା ଆବଶ୍ୟକ, କାହା ମନର କଥାଟା ବୁଝିବାଟା ଆବଶ୍ୟକ। ଏ ବସ୍ତ୍ର ରହିବନି, ଏ ପାଟି ଖାଇନେ ପେଟ ରଖୁନି। କାହିଁକି ରଖୁନି? ଅହଙ୍କାର ଭାଙ୍ଗିବା ପାଇଁ ରଖୁନି, ଏଇ ପେଟ ପାଇଁ ନାଟ କରିଦେଇଛି। ଆଜି ତ ଖାଉଛ, ପୁଣି ସନ୍ଧ୍ୟାବେଳକୁ କାହିଁ ଖୋଜୁଛ? ସନ୍ଧ୍ୟାବେଳେ ଖାଉଛ, ରାତି 10ଟା ବେଳକୁ କାହିଁ ଖୋଜୁଛ? କ'ଣ ଟିକେ ହୁଅନ୍ତା କି? କାହିଁ ଏ ଆତ୍ମା ତ ଶାନ୍ତି ପାଉନି। ଆଜି 1000 ଟଙ୍କା ଖର୍ଚ୍ଚ କରିକି ମଟନ୍ ଖାଇଛ, କାହିଁ ସେ ମଟନ୍ଟା ତ ରହୁନି ପେଟର। ପୁଣି ଘଣ୍ଟେ 2 ଘଣ୍ଟା କି 5 ଘଣ୍ଟା ପରେ ପୁଣି ତ ଆତ୍ମା ଖୋଜୁଛି, ପେଟ ଖୋଜୁଛି, ଆଉ ଟିକେ ଖାଆନ୍ତି। କାହିଁ 1000 ଟଙ୍କାର ପୁରେଇଥିଲ, କାହିଁ ପୁରିଲାନି? ପେଟ ଆତ୍ମା, ଆତ୍ମା ନୁହେଁ ଇଏ ପେଟ ଆତ୍ମା, ପେଟ। ମଣିଷକୁ ଆମର ସମ୍ମାନ ଦେବା ନିହାତି ଦରକାର। ଘୃଣା ଆମେ କାହିଁକି କରିବା? ଭଗବାନଙ୍କ ଆଶୀର୍ବାଦ ଏ ମାନବ ଶରୀର। ଘୃଣା କରିବାକୁ ଅଧିକାର ଦେଇଛି କିଏ? ତାହେଲେ ଆମେ ଯଦି ମଣିଷଙ୍କୁ ଘୃଣା କରିବା, ଆମକୁ ଭଗବାନ କ'ଣ କହିବେ? ଭଗବାନଙ୍କୁ ଆମେ ଘୃଣା କଲେ, ଭଗବାନଙ୍କୁ ତ ଘୃଣା କଲା ପୁଣି ଆମର ଶକ୍ତି ନାହିଁ ନା, ସିଏ ଆମର ଜନ୍ମଦାତା। ମୁଁ ମୋ କଥା କହୁଛି, ସେ ତ ଲୋକଙ୍କ କଥା ଗଲା। ମୁଁ ଏଇ ଘରେ ରହିଛି, ଘରଟା ପ୍ଲାଷ୍ଟର ହେଇପାରୁନି, ଅସୁବିଧା ସକାଶେ ଆର୍ଥିକ ସାମର୍ଥ୍ୟ ଟିକେ କମ୍ ଅଛି ବୋଲିକି ଆମର ହେଇପାରୁନି, ହେଇପାରୁନି, ହେଇପାରୁନି। ଆମ ମନକୁ ଆମେ ବୁଝେଇ ନେଇଛୁ, ପଇସା ହେବ ଆମେ କରିବା। ଦୁଇଟା ପିଲା ପଢ଼ୁଛନ୍ତି, ଯାହା ଅଳ୍ପ ସ୍ୱଳ୍ପ ବି ପଢ଼ୁଛନ୍ତି, ଆମର ଇନକମ୍ ଯେତିକି ଆମେ ତ ଖୁସିରେ ଅଛୁ। ଆମ ଘରୁ ଲୋକ ଆସିକି, ଏ ହେ ତୁମର ପ୍ଲାଷ୍ଟର କରିନ ନା? ମୁଁ ତ ମନରେ କାନ୍ଦୁନି, ମୁଁ ତ କହୁଛି ମୋର ବାସ ଖଣ୍ଡେ ଦରକାର, ମୋର ଉଆସ ଦରକାର ନାହିଁ। ଉଆସ କ'ଣ ହେବ? ବାସ ଥିନେ ଆତ୍ମା ଶାନ୍ତି। ଯେଉଁମାନେ ରାଜମହଲରେ ରହୁଛନ୍ତି, 2 ତାଲାରେ ରହୁଛନ୍ତି, 3 ତାଲାରେ ରହୁଛନ୍ତି, ତାଙ୍କର ରାତି ଦିନ ହେଉଛି, ଦିନ ରାତି ହେଉଛି। ଆମମାନଙ୍କ ଘରରେ କ'ଣ ଦିନ ରାତି ହେଉନି? ସମସ୍ତଙ୍କ ପାଇଁ ଦିନ ରାତି ରଖିଛି ଭଗବାନ। ଚେତଉଛି ଏଇଠି ଭଗବାନ। ଏହା ତ ପାପ ଏହା ତ ନଉନି, ଏଇଠି କର୍ମ ଏଇଠି ଫଳ, ଭୋଗିକି ଯାଅ। ତା ଭିତରେ ଆମେ କାହିଁକି କୁକର୍ମ କରିବା? ଆମେ ସବୁ ଜାଣି ଶୁଣିକି ଆମେ ଆଜିକାଲିର ପିଲା ହେଇକି କାହିଁକି କୁକର୍ମ କରିବା? ମୋତେ ଭାରି ଦୁଃଖ ଲାଗିଲା। ମୋ ଘରକୁ ଜଣେ ଆସିଥିଲେ, ମୁଁ ଆଜି ପକେଇଥାନ୍ତିନି ଏ କଥା କିଛି। ଆସିଥିଲେ, ଆସିକି ତୁମେ ବୋଧେ ମୋର ଘର ହେଇଗଲାଣି 10 ବର୍ଷ, 10 ବର୍ଷ ପାଖାପାଖି ଘର ହେଲାଣି। ମୁଁ କିନ୍ତୁ ଆସିକି ଷ୍ଟାର୍ଟ ହେଇଗଲାଣି 10 ବର୍ଷ ପାଖାପାଖି, କିନ୍ତୁ ମୁଁ ଘରେ ରହିନି, 5-6 ବର୍ଷ ହେଲା ଆସିକି ରହିନି। ଆଉ ଘର ପ୍ଲାଷ୍ଟର ଭିତରେ ଯାହା ଯେମିତି କାମ ହେଇଛି, ବାହାରେ କାମ ହେଇନାହିଁ, ଆଉ ହେବ। ତାପରେ ଅସୁବିଧା ସୁବିଧା ନେଇକି ଆମେ ଚଳୁଛୁ। ଆମ ମନରେ କଷ୍ଟ ନାହିଁ, ଭଗବାନ ଆମକୁ ଦେଇଛନ୍ତି, ବାସ ଖଣ୍ଡେ ଦେଇଛନ୍ତି, 500 ଟଙ୍କିଆ ନ ହଉ 200 ଟଙ୍କିଆ ବସ୍ତ୍ର ଖଣ୍ଡେ ଦେଇଛନ୍ତି, 2ଟା ପିଲା ଭଗବାନ ଦେଇଛନ୍ତି ଆଶୀର୍ବାଦ ସହକାରେ। ମୋର କର୍ତ୍ତବ୍ୟ ଯେତିକି ମୁଁ କରିନି, ପିଲାମାନଙ୍କୁ ନେବା କଥା ଯେଉଁ ରଙ୍ଗ ମୁଁ ନେମି।
କାହା ମହଲ, କାହା ଛୁଆ ସୁନ୍ଦର, କାହାର ଇଏରୁ ମୁଁ କ'ଣ ପାଇବି? ମୋର ସେ କଥାକୁ ଫରକ ପଡ଼ିଲାନି, କାହିଁକିନା ମୋ ମାଇଣ୍ଡ ସେରକମ ଅଛି। କିନ୍ତୁ ଆଉ କିଛି ଲୋକ ମାଇଣ୍ଡରେ ହେଇଥିନେ ସେ ତାଙ୍କର ଘରେ ସେଠି ତାଙ୍କ ସାଙ୍ଗରେ ବି ଝଗଡ଼ା ହେଇଥାନ୍ତା, କି ନହେଲେ ତାଙ୍କ ହଜବେଣ୍ଡ ସାଙ୍ଗରେ ଝଗଡ଼ା ହେଇଥାନ୍ତା, କି ଶାଶୁ ଶ୍ୱଶୁର ଝଗଡ଼ା ହେଇଥାନ୍ତା। ତୁମେ ଘର କରୁନ, କିଏ କରୁନ, ସେ ଲୋକ ଆସୁଛନ୍ତି ମୋତେ କହୁଛନ୍ତି କି ଅପମାନ ହେଉଛି। କିଛି ଲୋକ କହୁଛନ୍ତି, ଏ ହେ, ତୁମର ଇନଭେଟର ନାହିଁ, ତୁମେ ଶୋଉଛ କେମିତି? ସେ ଘର ଇନଭେଟର ନାହିଁ ଆମର, ଲାଇନ୍ ପଳେଇଲା, ଇନଭେଟର ଆମର ନାହିଁ, ଆମର ସବୁ ଝରକା ଖୋଲିଦେନୁ, ପବନ ଗଲା, ଧୀରେ ଶୋଇନୁ, ସବୁ ବେଞ୍ଚି ଦେନୁ, ଶୋଇନୁ। ଏ ରାତି କ'ଣ ରହିବ? ଇନଭେଟର ରାତି ରହିବ କ'ଣ? ଲାଇନ୍ର ରାତି ରହିବନି? ଦିନ ଯିବ ରାତି ଆସିବ, ରାତି ଯିବ ଦିନ ଆସିବ। ମନକୁ ମନ ଚେଞ୍ଜ କର, ହୃଦୟ କେମିତିଆ ମଣିଷର ଚିହ୍ନ। ଭଗବାନ ଏଇଠି ଅଛି, ଭଗବାନ ଦେଖାଯାଏନି, ଭଗବାନ ମଣିଷ ରୂପର ଗୋଟେ ଆଶୀର୍ବାଦ ସହକାରେ ଆସେ। ଆପଣମାନଙ୍କୁ କଥା କହୁ କହୁ ମୁଁ ଗୋଟେ କଥା ଏଇ ମନରେ ପଡ଼ିଲା, ମୁଁ କହିମି। ମୁଁ ଗୋଟେ କାମର ପାଦ ଦେଇଥିନି, ପୁରା ଇଣ୍ଟରେଷ୍ଟିଂ କାମରେ ମୁଁ ପାଦ ଦେଇଥିନି। ଯଦି ଦେଇଥିନି, ମୁଁ ସେ କାମର ମନ୍ଦିରକୁ ଯାଉଛି, ସେଦିନ ଚାଲିଛି ଆମର ଯେଉଁ କାମ ସେଦିନ ଚାଲିଛି। ମୁଁ ମନ୍ଦିରକୁ ଯାଉଛି ପୂଜା କରିବା ପାଇଁ। ଆମର ଜଣେ ବଡ଼ ବାସୁର ହେବେ, ସେ ମୋତେ ବାଟରେ ଭେଟିଲେ। ଯଦି ଭେଟିଲେ କହିଲେ, ମୁଁ ଜୁହାର ହେନି। ସେଇଠୁ କହିଲେ, ମା ମନ୍ଦିରକୁ ଯାଉଛୁ ନା? ମୁଁ ହଁ, ମନ୍ଦିରକୁ ଯାଉଛି ଦର୍ଶନ କରିତେ। ନା ତୁ ମଥାରେ ହାତ ଦେଇଦେଲେ, ତାଙ୍କୁ ଯେତେବେଳେ ଜୁହାର ହେନି ମୁଁ, ସେ ମଥାରେ ହାତ ଦେଇଦେଲେ, କହିଲେ ଯା ତୁ, ତୋ ମନସ୍କାମନା ପୂର୍ଣ୍ଣ ହେବ। ଆଶୀର୍ବାଦ ଟିକେ ଦେଲେ। ବୋଧେ ମୁଁ ବାଟରୁ ଯିବା ଆଗରୁ ହେଉଛି ଭଗବାନଙ୍କୁ ଦେଖିକି ଗନି, ସେଇଟା ମୁଁ ଭାବୁଛି ମୋ ମନର। ଭଗବାନ ମୋତେ ତାଙ୍କରି ବାପାଙ୍କ ଯେଉଁ ବଡ଼ ବାପାଙ୍କ ଦ୍ୱାରା ଦେଖେଇ ଦେଲେ ଯେ ତୁ ଚିନ୍ତା କରନା, ତୁ ସେ ଜିନିଷରେ ସକ୍ସେସ୍ ହେବୁ। ଆଉ ମୁଁ ବି ସକ୍ସେସ୍ ହେନି। ଆଉ ମୁଁ ଆଜି ଆପଣଙ୍କୁ ସେୟାର କରୁଛି, କିନ୍ତୁ ଆଉ କାହାକୁ ମୁଁ କହିନଥିନି ଏ କଥା, ଆଶୀର୍ବାଦର କଥା ବୋଲିକି ମୁଁ କହିନଥିନି। ଆଉ ଆଜି କଥା ପଢ଼ୁ ପଢ଼ୁ କଥାଟେ କହିନି। ମଣିଷ ଭିତରେ ହିଁ ଆଶୀର୍ବାଦ ଥାଏ, ଆଉ ମଣିଷ ଭିତରେ ବି ଅଭିଶାପ ଥାଏ। କାହାକୁ ଆମେ ଆତ୍ମାକୁ ଆଘାତ ଦେଲା ପୁଣି କଥା କହିବାନି କି ଆମକୁ କେହି ଅଭିଶାପ ଦେବେନି। ଯାହା ତ ଆମେ କର୍ମର ଫଳ ଆଣିଛନ୍ତି, ସିଆଡ଼ୁ କିଛି କଷ୍ଟ ପାଉଛନ୍ତି। ଆର୍ଥିକ ସମର୍ଥ କମ ଅଛି କି ନହେଲେ ଆମେ ଘର ଖଣ୍ଡେ ଯାହା ବି ଅଛି ଆମେ ହେଉଛନ୍ତି, ଆମେ ଯାହା ବି କଷ୍ଟ ପାଉଛନ୍ତି କି ପାଇବା, ସେଇଟା ତ ଆର ଜନ୍ମର କ'ଣ କରିଛନ୍ତି କରିଛନ୍ତି, କିନ୍ତୁ ଏ ଜନ୍ମର ଆମେ ଏମିତି କିଛି ଭୁଲ କରିବାନି ଯେ ଆମକୁ ଆଉ କିଛି କଷ୍ଟ ପାଇତେ ପଡ଼ିବ କି ଆମ ପିଲାମାନଙ୍କୁ କିଛି କଷ୍ଟ ପାଇତେ ପଡ଼ିବ। ରହୁଛି, ଆଉ କିଛି ଅଧିକା କହିଲା ପୁଣି ମୋର ଶକ୍ତି ତ ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।